ନମସ୍କାର, ମୁଁ ଯଶସ୍ୱିନୀ। ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କନ୍ଦମୂଳ ପତ୍ର ବା ଶାଗକୁ ରୋଷେଇ କରିବା। ଏହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ। ତା ସହିତ ଏଥିରେ ଅନେକ ପ୍ରକାର ଭିଟାମିନ୍ ସହିତ ପ୍ରଚୁର ପରିମାଣରେ ପ୍ରୋଟିନ୍ ମଧ୍ୟ ରହିଛି। ଏବେ ଫ୍ରେଶ୍ ପତ୍ରକୁ ଆମେ ତୋଳି ନେବା। ଦେଖନ୍ତୁ, ଏହି କନ୍ଦମୂଳ ଆମ ବାଡ଼ିରେ ହୋଇଛି। ମୁଁ ଫ୍ରେଶ୍ ଶାଗକୁ ତୋଳି ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କରି କାଟିକି ରଖିବା। ଏବେ ମୁଁ ଶାଗକୁ କାଟି ନେଇଛି। ଏଥିରେ ମୁଁ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟିଛି ଓ କିଛି କଖାରୁ ନେଇଛି। ପ୍ରଥମେ ଆମେ ଶାଗକୁ ସିଝେଇବା। ସେଥିପାଇଁ ଆମେ କଡ଼େଇରେ ଗୋଟେ କପ୍ ପାଣି ଗରମ କରିନେବା। ତାପରେ ପରିବା ଓ ଶାଗକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ବେଶୀ ପାଣି ଦେଇକି ଶାଗକୁ ସିଝେଇବେନି, କାହିଁକି ନା ଶାଗ ଆମର ସିଝିଲା ପରେ ସେ ପାଣିକୁ ଆମେ ଫୋପାଡ଼ିବାନି। ସେଥିପାଇଁ ଯେତିକି ପାଣି ଆବଶ୍ୟକ ସିଝିବା ପାଇଁ, ଆପଣମାନେ ସେତିକି ହିଁ ପାଣି ଦେବେ। ଏବେ ଏହାକୁ ଆମେ କଭର୍ କରି 3ରୁ 4 ମିନିଟ୍ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଶାଗ ଓ ପରିବା ଆମର ଭଲ ଭାବରେ ସିଝିଗଲାଣି। ଏବେ ଏହି ଶାଗକୁ ଆମେ ଗୋଟେ ଜାଗାକୁ ବାହାର କରିନେବା ଏବଂ କଢ଼େଇକୁ ଆମେ ଭଲ ଭାବରେ ସଫା କରିନେବା। କଢ଼େଇ ଗରମ ହୋଇଗଲା ପରେ ଏଥିରେ ଗୋଟେ ଚାମଚ ତେଲ ପକାଇବା। ପ୍ରଥମେ ଆମେ କିଛି କଖାରୁ ବଡ଼ିକୁ ଭାଜିବା। ବଡ଼ିକୁ ଦୁଇ ପଟରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ତ ଆମର ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଗୋଟେ ଚାମଚ ଫୁଟଣ ପକାଇବା। କିଛି କଟା ହୋଇଥିବା ରସୁଣ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ଦେବେ ଓ 2ରୁ 3ଟି ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇବେ। ଏବେ ଏହିସବୁକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଆମେ 2ଟି ବଡ଼ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରିକି ଦେବା। ଅଳ୍ପ ଟିକେ ଆମେ ଲୁଣ ଦେବା, ଯାହାଦ୍ୱାରା ଟମାଟୋ ଆମର ଭଲ ଭାବରେ ଜଲ୍ଦି ଟିକେ ସିଝିଯିବ। ଶାଗ ସିଝେଇଲା ସମୟରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି, ସେଥିପାଇଁ ଏଥିରେ ଅଳ୍ପ ଗୋଟେ ପିଞ୍ଚ ହେବ ଲୁଣ ମୁଁ ଦେଇଛି। ଏହାକୁ ଆମେ ମିଶାଇ ନେଇ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଆମେ ସିଝେଇକି ରଖିଥିଲେ ଶାଗକୁ ଏଥିରେ ଦେବା। ଭାଜିକି ରଖିଥିଲେ ବଡ଼ିକୁ ମଧ୍ୟ ଏଥିରେ ଦେବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇବା। ଶାଗ ସିଝେଇଲା ବେଳେ ଯେତିକି ପାଣି ମୁଁ ଦେଇଥିଲି, ତାହା ତ ପୁରା ଶୁଖିଯାଇଛି। ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏହି ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। 2ରୁ 3 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ପାଣି ଆମର ଶୁଖିଯାଇଛି। ଏବେ ଗରମା ଗରମ କନ୍ଦମୂଳ ଶାଗ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ। ରହୁଛି, ନମସ୍କାର।